ଆରଏସ୍ଏସ୍ ଓ ବଜରଙ୍ଗ ଦଳର ମିଳିତ ପରିଚୟ ବର୍ଗ ଶିବିର ଅନୁଷ୍ଠିତ। ଏ ଶିବିର ଓଡିଶା ର ପ୍ରସିଦ୍ଧ ଶୈବପୀଠ ର କୂଲୂ ଝରଣା କୂଳରେ ଅନୁଷ୍ଠିତ ହେଲା। ଏ ପରିଚୟ ବର୍ଗରେ 19 ଖଣ୍ଡ ମୌଜା ରୁ ହିନ୍ଦୁ ଭାଇ ମାନେ ପ୍ରାୟ 20 ଟା ସାଇକେଲରେ ପ୍ରାୟ 40 କିଲୋମିଟର ଦେଇ କୋଇଲି ଘୁଘରକୁ ଆସିଥିଲେ। ଆସିଲା ବାଟରେ ସମସ୍ତଙ୍କୁ ପଲିଥିନ ମୁକ୍ତ ବାର୍ତ୍ତା ର ନାରା ଦେଇ ଆସିଥିଲେ ଏବଂ ସଚେତନ କରିଥିଲେ। ଏ ଶିବିରର ବନ୍ଦବାହାଲ, ଖଡାମ, ଝାରସୁଗୁଡା, ବ୍ରଜରାଜନଗର ଓ ଆଖପାଖ ଅଞ୍ଚଳର ସମସ୍ତ ହିନ୍ଦୁ ଭାଇ ସ୍ୱୟଂସେବକ ଭାଇ ଆସି ପହଞ୍ଚିଥିଲେ। ବିଭିନ୍ନ ପ୍ରକାରର କୌଶଳ ମଧ୍ୟ ପ୍ରଦର୍ଶନ କରିଥିଲେ। ନୂତନ ଛାତ୍ର ମାନଙ୍କୁ ହିନ୍ଦୁ ଧର୍ମର ରକ୍ଷା, ଗୋ ମାତା ରକ୍ଷା, ଲଭ ଜିହାଦ ଭଳି ହୀନ କାମକୁ ରୋକିବା ପାଇଁ ପ୍ରଶିକ୍ଷଣ ଦେଇଥିଲେ। ଲଖନପୁରରୁ ଗୋପବନ୍ଧୁ ନାଏକଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ଯେନ୍ କୋଇଲିଘରରେ ଆପଣଙ୍କର କାଁ ପ୍ରୋଗ୍ରାମ ଚାଲିଛେ, ପ୍ରୋଗ୍ରାମ ବାବଦରେ ଟିକେ କହୁନ୍।
ସ୍ୱଚ୍ଛ ଭାରତ ଚାଲିଛେ, ଆମେ ସବୁ ସଫା ସୁତୁରା ସବୁ କରୁଛୁଁ।
ଆପଣ କେନ୍ ସଂଗଠନ ତରଫରୁ ଅଛନ୍?
ଏଇ RSS ତରଫରୁ ଅଛୁଁ।
ଆଚ୍ଛା, ଆପଣ ସଫାସୁତୁରା କରୁଥିବା ଦେଖବାର୍କେ ମିଳିଲା, ବହୁତ ଭଲ ଲାଗଲା। ବାକି ଆପଣ କୋଇଲିଘର ବାବଦରେ କାଣା କହିବା ଲାଗି ଚାହିଁବେ?
ବଢ଼ିଆ ବଢ଼ିଆ ଜାଗା ଅଛି ଏଇନେ। ଗୋଟେ କଥା ମୁଇଁ କହୁଛେ ଯେ ଏଇ ଜାଗାରେ ମାଛ ମାଂସ ମଦ ଇଟା ନାଇଁ ହେବାର୍ ଚାହି, ଇଟା ବନ୍ଦ କରାଯାଉ। ମାଛ ଖାଇଲେ ସେ ଖସି ଭେଡ଼ା ମାରୁଛନ୍, ହାଡ଼ ହୁଡ଼ି ସବୁ ସେ ଜାଗାରେ ପକେଇ ଦଉଛନ୍। ଏଇଟା ବହୁତ ଅସୁବିଧା ହଉଛେ। ଏଇଟା ସବୁ ବନ୍ଦ କରାଯାଉ, ଏତ୍କି ଆମେ ଚାହୁଁଛୁଁ।
ଆମର ଏଇ ଯେଉଁ ଜାଗା ଅଛି, ଇଏ ଗୋଟେ ବିଶିଷ୍ଟ ଶୈବପୀଠ। ଆପଣ ଏଠିକି ଆସିଲେ ସାରା ରାଜ୍ୟର ଲୋକମାନେ ଏଠିକି ଆସନ୍ତି, ରାଜ୍ୟ ବାହାରର ଲୋକ ମଧ୍ୟ ଏଠିକି ଆସନ୍ତି। ତେଣୁକରି ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ଯେଉଁ ବନ୍ଧୁମାନେ ଏଇ କୋଇଲି ଘୁଘୁର ଆସୁଛନ୍ତି ଭୋଜି କରିବା ପାଇଁ, ମନୋରଞ୍ଜନ କରିବା ପାଇଁ, ସେମାନଙ୍କୁ ଅନୁରୋଧ, ସେମାନେ ଯେଉଁ ଖଲି, ଦନା, ପ୍ଲାଷ୍ଟିକ୍, ମଦ, ପାଉଚ୍, ପାଣି ଏସବୁ ବନ୍ଦ ହେବା ଦରକାର। ସରକାର ମଧ୍ୟ ଏଥିପାଇଁ ପଦକ୍ଷେପ ନିଅନ୍ତୁ। ସ୍ଥାନୀୟ ଅଞ୍ଚଳର ଯେଉଁ ଯୁବ ସମାଜ ସଂଗଠନ।